ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ତ ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ଗୋଟେ ଫ୍ରେଶ୍ ମର୍ଣ୍ଣିଂ କି ତ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଲା ବୁଧବାର। ତ ବୁଧବାର ମର୍ଣ୍ଣିଂରୁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲରେ ଥିବେ ଏବଂ ଭିଡ଼ିଓଟି ନୂଆ ଦେଖୁଥିବେ, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ କ୍ଲିକ୍ କରନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ, ଆଜି ବୁଧବାର ଦିନଟି ମୋର କେମିତି କଟିବ ସବୁ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ପୁରା ରେଡ଼ି, କାହିଁକିନା ଆଜି ଗୁଗୁଲି ମାମାଙ୍କ ସ୍କୁଲରେ ମିଟିଂ ଅଛି। ତ ମୁଁ ବର୍ତ୍ତମାନ ବାହାରି ପଡ଼ିଛି। ତ ମାତୃ ସମ୍ମିଳନୀ ଅଛି, ତ ଯିବି। ଗୁଗୁଲି ମାମା କିନ୍ତୁ ଘରେ ରହିବେ, ମୁଁ କିନ୍ତୁ ଯାଉଛି ତାଙ୍କ ସ୍କୁଲକୁ। ତ ଚାଲନ୍ତୁ, ସ୍କୁଲରେ କ'ଣ ହେଉଛି ଦେଖିବା, ସବୁକିଛି ସେୟାର କରିବି। ତ ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗୁଥିବ, ଗୋଟେ ଛୋଟ ସ୍ନେହଭରା କମେଣ୍ଟ, ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ, ଆଉ ଡେରି କରିବା ନା, କାହିଁକିନା ମୁଁ ବର୍ତ୍ତମାନ ଟିକେ ଅପେକ୍ଷା କରିବି, ଅଟୋ ଫଟୋ ଆସିଲେ ସେଇଥିରେ ଯିବି, କାହିଁକିନା ଘରେ କେହି ନାହାନ୍ତି, ବାପା ବି ନାହାନ୍ତି ନା ପଢ଼ାଉ ନାହାନ୍ତି। ତ ଅଟୋ ଯାଉଛି, ଯିବା ଆସିବା କରୁଛି ନା, ସେଇଥିରେ ହିଁ ଯିବି। ତ ଚାଲନ୍ତୁ, ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ମାମା, ଟିକେ ଟାଇଟ୍ ଟାଟା କରିଦିଅ, ଟାଇଟ୍ କରିଦିଅ ଟିକେ ସାଙ୍ଗମାନଙ୍କୁ, ଟାଟା। ତ ଚାଲନ୍ତୁ।
ତ ସାଙ୍ଗମାନେ, ଫାଇନାଲି ମୁଁ ଗୁଗୁଲି ମାମାଙ୍କ ସ୍କୁଲରେ ପହଞ୍ଚି ଯାଇଛି। ତ ମାତୃ ସମ୍ମିଳନୀ ବର୍ତ୍ତମାନ ଆରମ୍ଭ ହେବ। ତ ସବୁ ପ୍ରାୟ ମାଆ ମାନେ ଆସି ବସିଗଲେଣି, ତ ଆହୁରି ବି ମାଆ ମାନେ ଆସୁଛନ୍ତି। ତ ସେମାନେ ଟାଇମ୍ ଦେଇଥିଲେ 9:30, କିନ୍ତୁ ଆସିବା ଟିକେ ଲେଟ୍ ହେଲା। ତ ସାଙ୍ଗମାନେ, ଜଣେ ଜଣେ ମାନେ ଆସୁଛନ୍ତି। ଯେହେତୁ ହାଉସ୍ ୱାଇଫ୍, ଗୃହିଣୀମାନେ ତ ଜାଣିଥିବେ ସକାଳୁ ମର୍ଣ୍ଣିଂରୁ କେତେ ସାରା କାମ। ତ ଏଠି ଗୁରୁମା ମାନେ ସ୍ୱାଗତ କରୁଛନ୍ତି ମା ମାନେ ଆମର ସବୁ ଭଉଣୀମାନଙ୍କୁ, ତ ମାଆମାନଙ୍କୁ। ତ ଜଣେ ଜଣେ ଏପର୍ଯ୍ୟନ୍ତ ଆସୁଛନ୍ତି। ତ ପାଖାପାଖି ଆରମ୍ଭ ହଉ ହଉ ମିଟିଂ ମାନେ 11ଟା ବାଜିଗଲା। ସାଙ୍ଗମାନେ, ମୁଁ ପୁରା ତରତର ହେଇକିରି ବି ଘରୁ ବାହାରି ଆସିଥିଲି। ତ ଫାଇନାଲି ମୁଁ ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଥିଲି। ତ ଏମିତି ଜଣେ ଜଣେ ସବୁ ଭଉଣୀମାନେ ସବୁ ଆସୁ ଆସୁ ଲେଟ୍ ହେଇଗଲା। ତ ଦେଖନ୍ତୁ, ଏଠି ପ୍ରାୟ ସବୁ ମାଆ ମାନେ ବସି ଯାଇଛନ୍ତି। ତ ବର୍ତ୍ତମାନ ତାଙ୍କର ଟିକେ ପୂଜା ହେବ। ତ ପୂଜା ହେଲା ପରେ ତାପରେ ମାତୃ ସମ୍ମିଳନୀଟା ଆରମ୍ଭ ହେଇଯିବ। ତ ଦେଖନ୍ତୁ, ଏଠି ଆମର ଠାକୁରଙ୍କୁ ସଜା ହେଇଛି। ଏଠି ତାଙ୍କର ଫାଷ୍ଟରେ ଟିକେ ଦୀପ ଲଗେଇବେ, ତାପରେ ମାତୃ ସମ୍ମିଳନୀ ଷ୍ଟାର୍ଟ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ମୁଁ ଟିକେ ଟିକେ ତା ଭିତରେ କ୍ଲିପ୍ ନେଇଯାଇଥିଲି, କ୍ୟାମେରା ବୁଲେଇ ଦେଇଥିଲି। ତ ଏଠି ବର୍ତ୍ତମାନ ତାଙ୍କ ଗୁରୁଜୀ କହୁଛନ୍ତି ଯେ ଯେଉଁ ପୂଜା ପାଇଁ କହୁଛନ୍ତି। ତ ତାଙ୍କର ଏ ପ୍ରଧାନ ଆଚାର୍ଯ୍ୟ ଯିଏ ଆସିକି ଟିକେ ଫୁଲ ଦେଲେ, ଫୁଲ ଦେଇକି ଦୀପ ଲଗାଇବେ। ତ ଚାଲନ୍ତୁ, ଦୀପ ଲଗାଇଲା ପରେ ଗୁରୁମା ମାନେ ବି ଗୋଟେ ସ୍ୱାଗତ ଗୀତ ଗୋଟେ ବୋଲିବେ, ତାପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ।
ଦୀପं ज्योति परं ब्रह्म, दीपं ज्योति जनार्दन, दीपं ज्योति हरे पापं, महादीप नमस्तुते। शुभं करोतु कल्याणम्, आरोग्य सुख सम्पदं, देशबुद्धि विनाशाय आत्मज्योति नमस्तुते। आत्मज्योति प्रदीप्ताय ब्रह्मज्योति नमस्तुते। ब्रह्मज्योति प्रदीप्ताय गुरुज्योति नमस्तुते। ॐ शान्तिः शान्तिः शान्तिः।
ସ୍ୱାଗତ କରୁଛି ବିଦ୍ୟାଳୟ ତରଫରୁ। ସମୟ ଯଦିଓ ଆମେ 9:30 ଦେଇଥିଲେ, ଘର କାମ ସାରି ଆପଣମାନେ ଯଥା ସମ୍ଭବ ଚେଷ୍ଟା କରିଛନ୍ତି ଶୀଘ୍ର ଆସିବା ପାଇଁ। ଆସିଲେ ବହୁତ ଖୁସି ଲାଗୁଛି, କିନ୍ତୁ ଆମେ ଆଶା କରିଥିବା ସଂଖ୍ୟାରେ ଆସିଲେ ନାହିଁ, ତା ମଧ୍ୟ ଗୋଟେ ପ୍ରକାର ଦୁଃଖ। ବର୍ତ୍ତମାନ ପାରିପାର୍ଶ୍ୱିକ ପରିସ୍ଥିତିକୁ ଲକ୍ଷ୍ୟ କରି ଗରମର ପ୍ରଭାବ ଯେଉଁ ପରିମାଣରେ ହେଉଛି, ଯେତେ ଶୀଘ୍ର କାର୍ଯ୍ୟକ୍ରମକୁ ଆମେ ସାରିବା। ଏବଂ ଆପଣମାନେ ଜାଣିଛନ୍ତି ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ କ'ଣ, ସେଥିପାଇଁ ଆପଣ ସମସ୍ତେ ପ୍ରସ୍ତୁତ ଥିବେ ଏବଂ ଆପଣମାନଙ୍କ ପାଖରେ ଆମର ଏତିକି ଦାବି ରହିବ ଯେ ଯେତେ ଅଧିକ ସଂଖ୍ୟାରେ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିବେ। ବର୍ତ୍ତମାନ ମୁଁ ଆଜିର ଦିବସ ବିଷୟରେ କିଛି ଅଭିଭାଷଣ ରଖିବା ପାଇଁ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ନାରାୟଣ ଚନ୍ଦ୍ର ସାହୁ ସାର୍ଙ୍କୁ ଅନୁରୋଧ କରିବି। ସାର୍।
ଅନ୍ତର୍ଭୁକ୍ତ ସରସ୍ୱତୀ ଶିଶୁ ଶିକ୍ଷା ମନ୍ଦିରରେ।
ଏ ବର୍ଷର ଦ୍ୱିତୀୟ ମାତୃ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ଉପସ୍ଥିତ ଆମ ବିଦ୍ୟାଳୟର ସମ୍ପାଦକ ମହୋଦୟ ଏବଂ ଗୁରୁଜୀ ଗୁରୁମା ତଥା ଆପଣମାନେ ସମସ୍ତେ ଅଭିଭାବିକା ଏବଂ ଅଭିଭାବକ ବୃନ୍ଦ ଆଜି ଉପସ୍ଥିତ ହୋଇଛନ୍ତି। ବହୁତ ସଂଖ୍ୟାରେ ହେଇଛନ୍ତି, ତଥାପି ଆହୁରି ଆସିବାର ଥିଲା। ସାର୍ କହିବା ହିସାବରେ ଆମେ ବହୁତ ସମସ୍ତଙ୍କୁ ଡାକିଥିଲୁ, ତଥାପି ଆସିଛନ୍ତି ଆପଣମାନେ ନଥିଲୁ। ତେଣୁ ସରକାରଙ୍କର ତ ନିର୍ଦ୍ଦେଶ, ମାତୃ ସମ୍ମିଳନୀ ବର୍ଷରେ ଦୁଇଥର ହେବ। ପ୍ରଥମ ଥର ତ ହେଇଯାଇଥିଲା ଏବଂ ଏଥର ସମ୍ମିଳନୀକୁ ଆମେ ରଖିଛୁ। ଗତ ଥରର ସମ୍ମିଳନୀ ଥିଲା ଆପଣମାନଙ୍କ ଠାରୁ ଆମ ପିଲାମାନଙ୍କ ବିଷୟରେ ବା ଆମ ବିଦ୍ୟାଳୟର ପାଠପଢ଼ା ସମ୍ବନ୍ଧରେ ଭଲ ମନ୍ଦ ବିଷୟରେ ଆପଣମାନଙ୍କ ଠାରୁ ଆମେ କିଛି ଆଶା କରିଥିଲୁ। ଆପଣମାନେ ତାକୁ ବ୍ୟକ୍ତ କରିଥିଲେ ଏବଂ ଆମେ ତାର ନିର୍ଯାସ ବାହାର କରି ଆପଣମାନଙ୍କୁ ମଧ୍ୟ ଶୁଣେଇଥିଲୁ। ଆପଣମାନେ ତ ସମସ୍ତେ ପ୍ରାୟ ଅଂଶଗ୍ରହଣ କରିଥିଲେ। ସମସ୍ତଙ୍କୁ ଗୋଟିଏ ଗୋଟିଏ କରି ପଚରା ହେଇଥିଲା। ଏଥର ମଧ୍ୟ
ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ। କଳା କାହ୍ନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର। ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖେଇଲୁ ରେ ସଂସାର। ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ। ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି। ମା, ତୋ ବିନା ମୁଁ ରହିପାରିବିନି। ମା, ତୋ ବିନା ମୁଁ ରହିପାରିବିନି।
ମଞ୍ଚାସୀନ ଏ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ନାରାୟଣ ସାର୍ ମହୋଦୟ, ନିକୁ ବାବୁ ଏବଂ ସମସ୍ତ ଗୁରୁଜୀ ଗୁରୁମା, ଆଉ ଏଠି ଯାହାଙ୍କ ଉଦ୍ଦେଶ୍ୟରେ ଏହି ସମ୍ମିଳନୀଟିଏ ଆରମ୍ଭ କରାଯାଇଛି, ସେହି ମମତାମୟୀ, ହାସ୍ୟମୟୀ, କରୁଣାମୟୀ ଜଗତର ମା ବିଶ୍ୱଜନନୀଙ୍କୁ ମୋର ହୃଦୟରୁ ନମସ୍କାର ଜଣାଉଛି। ଆଜିର ବିଷୟବସ୍ତୁ ରଖାଯାଇଛି, ଯାହା ବହୁତ ଦିନ ପରେ ସୁଯୋଗ ମିଳିଛି ଗୋଟେ, ଆଉ ଆମର ସେ ବୟସ ନାହିଁ ଆଉ ମୁଖସ୍ଥ କରି ଭାଷଣ ଦେବାର, ବୟସ ଅତିକ୍ରାନ୍ତ ହେଇଯାଇଛି। ଆମେ ଏଇ ଅଭିଜ୍ଞତାରୁ ଆମେ କିଛି କହିବା। ତେଣୁ ଆଜିର ବିଷୟ ହେଉଛି ଶିଶୁର ସର୍ବାଙ୍ଗୀନ ବିକାଶରେ ମା ମାନଙ୍କର ଭୂମିକା। ମା ଶବ୍ଦଟି ଛୋଟ ହେଲେ ମଧ୍ୟ ତାର ଆକାର ବହୁତ ବିସ୍ତୃତ। ମା ହେଉଛି ସର୍ବଂସହା। ସେ ଲାସ୍ୟମୟୀ, ହାସ୍ୟମୟୀ, ମମତାମୟୀ। ସେ ସୃଷ୍ଟି କରିପାରେ ସ୍ନେହର ଝରଣା, ପ୍ରେମର ବନ୍ୟା, ପ୍ଲାବିତ କରିପାରେ ପ୍ରତ୍ୟେକ ଶିଶୁ ହୃଦୟର ମନକୁ ସ୍ପନ୍ଦନ, ତାହାର ପ୍ରତିଟି କରୁଣା।
ତ ସାଙ୍ଗମାନେ, ମାତୃ ସମ୍ମିଳନୀ କାର୍ଯ୍ୟକ୍ରମ ତ ଆରମ୍ଭ ହୋଇଯାଇଥିଲା। ତ ଆମର ଭଉଣୀ ଜଣେ ବହୁତ ସୁନ୍ଦର କଥା କହିଲେ, ଶିଶୁର ବିକାଶରେ ମାଆର କେମିତି କ'ଣ ଭୂମିକା। ଏମିତି ଏ ଭଉଣୀ ନୁହଁ, ବହୁତ ଭଉଣୀମାନେ ସବୁ କହିଲେ। ତ ମୁଁ ସମସ୍ତଙ୍କର ତ ଆଉ ସେୟାର କରିପାରିବି ନାହିଁ, କାହିଁକିନା ଭିଡ଼ିଓ ଲଙ୍ଗ୍ ହେଇଯିବ। ତାପରେ ମା ଆମର ସବୁ ଭଉଣୀମାନେ, ମାନେ ମା ମାନେ ସବୁ ଗୀତ ବି, ଗୀତ ପ୍ରତିଯୋଗିତା ହେଲା, ଗୀତ ବି ଗାଇଲେ। କିନ୍ତୁ ମୁଁ ସବୁ ସେୟାର କରିପାରୁନାହିଁ। କିନ୍ତୁ ଜଣେ ମାଉସୀଙ୍କର ଗୀତ ମୁଁ ସେଇଟା ଟିକେ ସୁଟ୍ କରିଥିଲି, ସେଇଟା ସେୟାର କରିବି। ତ ଆଜିର ବ୍ଲଗ୍ଟି ସାଙ୍ଗମାନେ ଏମିତି ଥିଲା। ତ ଆଜିର ବ୍ଲଗ୍ଟି ବାସ୍ ଏତିକି ରଖୁଛି। ତ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟେ ଛୋଟ ସ୍ନେହଭରା କମେଣ୍ଟ କରିବେ, ଗୋଟେ ଲାଇକ୍ ଦେବେ, ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିବେ। ତ ଚାଲନ୍ତୁ, ମାଉସୀଙ୍କ ମୁହଁରୁ ଦିପଦ ଶୁଣିବା ଆଉ ଭିଡ଼ିଓ ଟିକେ ଏଣ୍ଡ କରିବା।
ଜଗନ୍ନାଥ।